ରାମ ରାମ ସାଙ୍ଗମାନେ, ମୁଁ ଆଶିଷ ଆମର ମୋର ଆଉ ଗୋଟେ ବ୍ଲଗକୁ ସ୍ୱାଗତ। ତ ସାଙ୍ଗମାନେ, ବହୁତ ଦିନ ହେଲା ଭିଡ଼ିଓ ଅପଲୋଡ କରିପାରିନଥିଲି, କାହିଁକି ବୋଇଲେ ଆପଣମାନେ ତ ଜାଣିଛନ୍ତି କାମ ବିଜି। ତ କାମ ବିଜି ଯୋଗୁଁ ମୁଁ ରୁମ୍ରୁ କୁଆଡ଼ୁ ଯୋଉ ଛୁଟି ମିଳୁଛି, ଛୁଟି ଦିନରେ କୁଆଡ଼ୁ ରୁମ୍ରୁ ବି ବାହାରୁନି। ତ ଭାଇ ହାଲିଆ ହେଇ ରହିଯାଉ, ତ 2 ଦିନ କାଳ ଶୋଇକି ରହୁଛି। ତ ଆଜି ବାହାରିଛି ଟିକେ ବୁଲିବାକୁ ଯିବା ପାଇଁ। ତ ବୁଲିବାକୁ ଯିବାକୁ ତ କହିପାରିବିନି, କିନ୍ତୁ ମାମା ଘର ରୁମ୍ ମୁଁ ଏବେ ଯିବି। ତାଙ୍କେ କହିଥିଲେ ଆସ ରୁମ୍ ଆଡ଼େ, ଆସିଲେ କୁଆଡ଼େ ଯିବା ବୁଲିବାକୁ। ତ ଏବେ ଯାଉଛି ମାମା ଘର ରୁମ୍ ଆଡ଼େ। ତ କାଲି ତ ଡେ ସିଫ୍ଟ ଯିବାକୁ ପଡ଼ିବ। ତ ଭାଇ କାମ ଚକ୍କରରେ ଭିଡ଼ିଓ ବି କରିପାରୁନି, ଆଉ ଡେଲି ସେଇ ଟାଇପ୍ର ଭିଡ଼ିଓ ଛାଡ଼ିବାକୁ ଆପଣମାନେ ବି ଇରିଟେଡ଼ ହେଲେଣି। ତ ଆପଣମାନେ ଚାହୁଁଛନ୍ତି କିଛି ନୂଆ ଭିଡ଼ିଓ ପାଇଁ, ତ ମୁଁ ଟ୍ରାଏ କରିବି କିଛି ନୂଆ ଭିଡ଼ିଓ ଆଣିବା ପାଇଁ। ଆଉ କମ୍ପାନୀ ବିଷୟରେ ତ ଡିଟେଲ୍ସ ଆଜି ହିଁ କହିଦେବି। ଯେଉଁ ଭାଇମାନେ ଡିଏମ୍ କରୁଥିଲେ, ଭାଇ କାମ କେମିତି ଆଉ କ'ଣ କ୍ୱାଲିଫିକେସନ୍ ମାଗୁଛି, ତ ସାଲେରୀ କେତେ, ସବୁ ଏ ବିଷୟରେ ଆଜି ଏଇ ଭିଡ଼ିଓ ମାଧ୍ୟମରେ ହିଁ କହିଦେବି। ତ ଏବେ ମୁଁ ବାହାରି ପଳେଇଲିଣି, ବାହାରିକି ପଳେଇ ଆସିଲିଣି ଆମ ରୁମ୍ରୁ ମାମା ଘର ରୁମ୍କୁ ଯିବା ପାଇଁ। ତ ବେଶୀ ଦୂର ନାହିଁ, 100 ମିଟର ଦୂର ଆମ ରୁମ୍ରୁ ମାମା ଘର ରୁମ୍ 100 ମିଟର ଦୂର। ତ ଏବେ ତ ଗଣେଶ ପୂଜା ଚାଲିଛି ଭାଇ, ଗାଁ କଥା ବହୁତ ମନେ ପଡୁଛି। ତାପରେ ଆହୁରି ଦୁର୍ଗା ପୂଜା ଅଛି। ତ ଛାଡ଼, ଏବେ ଯିବା ମାମା ଘର ରୁମ୍। ତ ଚାଲ ଯିବା ଡାଇରେକ୍ଟ। ସେଠି ଗଲେ ସବୁ ସାଙ୍ଗସାଥି ନେଲେ ତାଙ୍କ ରୁମ୍ରେ ଅଛନ୍ତି, ସମସ୍ତେ କ୍ଲୋଜ୍ ହେଇ ରହୁଛନ୍ତି। ଆଉ ଏତିକି ଯେ ଏଠି ମୁଁ ମୋ ସିନିୟର ମାନଙ୍କ ସହିତ ରହୁଛି, ସେଠି ମୋ କ୍ଲାସମେଟ୍ ଆଉ ମୋ ଜୁନିୟର ସେମାନଙ୍କ ସହିତ ମୁଁ କ୍ଲୋଜ୍ ଥାଇ ଯାଉଛି। ଭାଇ ଭିଡ଼ିଓ ବନେଇବାକୁ ହେଲେ କିଏ ଯଦି ଗୋଟେ ସାଙ୍ଗଟେ ଥାଇଥିବା ଥିଲେ ଭାଇ ବହୁତ ଭଲ ଲାଗୁଛି। ହଁ ଭାଇ, ଭିଡ଼ିଓ କରିବାକୁ କିଛି ଇଚ୍ଛା ଲାଗୁଛି। ତ ଚାଲ ଏବେ ଯିବା ମାମା ରୁମ୍। ବର୍ତ୍ତମାନ ସାଙ୍ଗମାନେ ଏବେ ମୁଁ ପଳେଇ ଆସିଲିଣି ଛକକୁ। ଛକକୁ ଗଲେ ବିକିଆଲି ଛକକୁ। ତ ମୋ ପଛପଟେ ଯୋଉ ଅଛି ପ୍ଲେସ୍, ମୁଁ ଏପଟେ ରହୁଛି। ତ ଏଇ ମେନ୍ ରୋଡ ସେପଟେ ମାମାହାର ରୁମ୍ ଅଛି। ତ ଇଏ ହେଲା ବିକିହଲି ବସ୍ ଷ୍ଟପ୍। ତ ବିକିହଲିର ବସ୍ ଷ୍ଟପ୍ ସେପଟେ ରହୁଛନ୍ତି ମାମା ହେରିକା, ଆଉ ମୁଁ ମେନ୍ ରୋଡର ଏପଟେ ରହୁଛି। କାନେ ବୁଲିବାକୁ କଣ ବାହାରିଛି ନା ନାଇଁ ଭାଇ, ଝିପି ଝିପି ମେଘ ପକେଇଲାଣି, ତ ଦେଖିପାରୁଥିବେ। ଏତେ କଥା ଛାଡ ଭାଇ, ବର୍ଷା ହଉ ପଛେ। ଇଏରେ ଦେଖ ଗଣପତି ବାପା, ଏଇଟା ହଉଛି ଗଣପତି ମନ୍ଦିରଟା ଆକ୍ଚୁଆଲି। ଭାଇ ବହୁତ ବଢିଆ ଡେକୋରେସନ ବି କରିଛନ୍ତି। ତ ମାମା ରୁମ୍ ତ ଏପଟେ ରହିଲା। ତ ଚାଲ ଯିବା ରୁମ୍। ଆଉ ଭାଇ ବର୍ଷା ତ ହେଲାଣି, କେଜାଣି ମତେ ଲାଗୁନି ବୁଲି ଯାଇପାରିବୁ ନା ନାଇଁ। ତ ଭାଇ ବର୍ଷିଲାଣି, ତ ଚାଲ ରୁମ୍ ଯିବା, ରୁମରେ ନହେଲେ ବ୍ଲଗ ବନେଇବା ଆଉ କିଛି ବି। ଆଉ ଭାଇ ଦିନଟା ଯାକ ଖରା ହଉଥିଲା, ଏବେ ବର୍ଷା ହଉଥିଲା। ତ ବର୍ତ୍ତମାନ ସାଙ୍ଗମାନେ ଏବେ ଆସିକି ପହଞ୍ଚି ଯାଇଛି ମାମା ରୁମ୍ ପାଖରେ, ହେଲା। ତ ସାଇଲେଣ୍ଟ ରହିବା, ଦେଖିବା ସେମାନେ କ'ଣ କରୁଛନ୍ତି ରୁମ୍ରେ ସବୁ ଯା। ତ ଭାଇ ବର୍ଷା ତ ହଉଛି, ତ ଚାଲ ଧୀରେ ଯିବା। ଚାଲ, ବର୍ଷା ହଉଛି, ଧୀରେ ଯିବା। ଆମର ଭାଇ ବଇଛନ୍ତି। କିଏ ହେଲା ରେ, ମନ ଦୁଃଖରେ ବଇଛୁ? କିଏ ହେଲା, ମନ ଦୁଃଖରେ ବଇଛୁ? ଏଠି ଜଣେ ଦୋକାନୀ ପ୍ରେମିକ ବଇଛନ୍ତି, ଆଉ ଏପଟେ ମାମା ଶୋଇଛନ୍ତି, ଆଉ ଏପଟେ ରହିଲେ ଆମର ରାଜୁ ଭାଇ। ଆଉ ଗୋଟେ ପସନ୍ଦ ବୋଧେ ଲେଟ୍ରିନ୍ ଯାଇଛି। କାଇଁ କବାଟ ଟିକେ ଖୋଲିଦି, ଖୋଲିଲେ ରେ। ଏ ଭାଇ ମତେ ଲାଗୁଛି ମୁଁ ଆସିବାଟା ଆଙ୍କର ମୁଁ ବୃଥା ହେଇଗଲା। ଆସୁ ଆସୁ ବର୍ଷା ଷ୍ଟାର୍ଟ, ତ ଲାଗୁନି ଆଉ କୁଆଡେ ବୁଲିବାକୁ ଯାଇପାରିଲି। ହଉ ଛାଡ, ଆଉ କିସ କରିବା। ଯୋଉ ଭାଇମାନେ ଡିଏମ୍ କରିଦେଲେ, ଭାଇ ଆମାଜନ କମ୍ପାନୀରେ ଯୋଉ କାମ କରୁଛ, କ୍ୱାଲିଫିକେସନ କଣ ଆଉ କେମିତି କାମ ହଉଛି, ସାଲେରୀ କେତେ? ତ ଭାଇ ଫାଷ୍ଟ କଥା ତ ମୁଁ କହୁଛି ଭାଇ, କିଏ କମ୍ପାନୀ ଆସନ ହେଲା। ଭାଇ କାମ ଯେମିତି ହାର୍ଡ ସେମିତି ଉପରୁ ପ୍ରେସର ବି ପଡୁଛି, ଜ୍ଞାନ ବି ଶୁଣିବାକୁ ପଡୁଛି। ତ ସେଥି ଯୋଗୁ ଏ କମ୍ପାନୀ ଆସୁନ। ଆଉ ଯଦି ଆପଣ ଚାହୁଁଛନ୍ତି ଡିଟେଲ୍ସ ଜାଣିବା ପାଇଁ, ତ ମୁଁ କହିଦେବି, ସେଥିରେ କିଛି ନାହିଁ। କିନ୍ତୁ ଭାଇ ଆଉ କୁଆଡେ କାମ ଦେଖ, କିନ୍ତୁ ଭଲ। ଆଉ ଆମାଜନର ଫେସିଲିଟି ଗୋଟେ କଣ ଯେ 5 ଦିନ କାମ କରିବ, ଯୋଉ 2 ଦିନ ଛୁଟି ମିଳୁଛି, ସେତିକି ହିଁ ଫେସିଲିଟି। ଆଉ ନା ଖାଇବା ଦଉଛି ନା ରୁମ୍ ଦଉଛି ରହିବାକୁ। ନିଜେ ରୁମ୍ ନବ ଆଉ ଖାଇବା ନିଜ ହାତରୁ, ଆଉ ଫ୍ରି କ୍ୟାବ୍ ମାତ୍ର ଦଉଛି, ସେଇଟା ମାତ୍ର ଫ୍ରି କ୍ୟାବ୍ ଟା ଦଉଛି। ଆଉ ରହିଲା କ୍ୱାଲିଫିକେସନ। କ୍ୱାଲିଫିକେସନ ହେଲା ଭାଇ 10th pass ହେଇଥିଲେ ହେଲେ ଚଳିବ।
ହେଲା, କିନ୍ତୁ ଇଂଲିଶ ଟିକେ ପଢିବାର ଆସୁଥିବ। ଆଉ ଏତି ଏତିକି ହେଇଗଲେ ଆପଣ ହେଇଯିବ କ୍ଲିୟର। ଆଉ ସେଠି ଡକୁମେଣ୍ଟ ମାଗିଗଲେ କି ପାସବୁକ୍ ଦିଟା ମାଗିବ, ପାସବୁକ୍ କହୁଛି, ପାସବୁକ୍ ମାଗିବ ଆଉ ପାସପୋର୍ଟ ଦିଟା ମାଗିବ। ଆଉ ତାପରେ ସେଠି ଟିକେ ଇଂଲିଶ ପଢିବାକୁ କହିବ। ତାପରେ କମ୍ପାନୀ ଆସିଲେ ସେଠି ଇଣ୍ଟରଭ୍ୟୁ ବଗେରା ନବ। ସେଠି ଯଦି ଭଲରେ ଇଂଲିଶ ପଢି ପାରିଲ, ତ ତାପରେ ତମେ ହେଇଗଲା ଇଣ୍ଟରଭ୍ୟୁ କ୍ଲିୟର। ତାପରେ ରହିଲା କମ୍ପାନୀର ଆଉ କଣ ଫେସିଲିଟି ଦଉଛି ଭାଇ? ଫ୍ରି କ୍ୟାବ୍ ଦଉଛି। ଆଉ ସପ୍ତାହରେ ତମେ 5 ଦିନ କାମ କରିବ, 2 ଦିନ ଛୁଟି। ଆଉ କଣ? ହଁ, ବାସ୍ ଏତିକି। ଆଉ ରହିଲା କାମ। କାମ ଭାଇ ଅଛି, ଷ୍ଟୋଇଂ ଅଛି, ପିକିଂ, ପ୍ୟାକିଂ, ଲୋଡିଂ, ଅନଲୋଡିଂ, ହେଲା କି? ତ ଷ୍ଟୋରରେ କାମ ହଉଛି କଣ ନା, ତ ଯୋଉ ଯୋଉ ଆଇଟମ ଯୋଉ ବି କିଏ ଯିଏ ବି ସେଲର ଥିବ, ସିଏ ସେଇ ଆଇଟମ ଆମାଜନ କମ୍ପାନୀ କି ସେଲ୍ କରିବ। ଆମାଜନ କମ୍ପାନୀ ସେଇ ଆଇଟମ ଆଣି ସାରିଲା ପରେ ସେଠି ଏଫସି ଡକ୍ ଏରିଆ ଥିବ। ଏଫସି ଡକ୍ ଏରିଆରୁ ଆସିବ ରିସିଭ ଲାଇନ। ରିସିଭ ଲାଇନରୁ ପିଲାମାନେ ରିସିଭ କରିବେ ସେ ଆଇଟମ। ସେ ଆଇଟମ ଆସିବ ଷ୍ଟୋରକୁ। ମୁଁ ଯୋଉ ଡିପାର୍ଟମେଣ୍ଟରେ ଅଛି, ମୋର ହଉଛି ଷ୍ଟୋର ଆଇବି। ତ ସେଠୁ ଷ୍ଟୋର ପିଲାମାନେ ନେଇକିରି ସେ ଆଇଟମ ନେବେ, ନେଇକିରି ସେ ସ୍କାନରରେ ସ୍କାନ କରିବେ ସେ ଆଇଟମକୁ, ଯୋଉଟାର ଲୋକେସନ ଶୋ କରିବ, ସେଇ ଲୋକେସନରେ ନେଇକିରି ସେ ଆଇଟମ ରଖିବେ। ତାପରେ ରହିଲା ପିକିଂ। ତ ପିକିଂ ପିଲାର କାମ କଣ? ଯୋଉ କଷ୍ଟମର ଯୋଉ ଆଇଟମ ଅର୍ଡର କରିବ, ପିକିଂ ପିଲାମାନେ ସେ ଆଇଟମ ଯିବେ, ସେ ଲୋକେସନରୁ ଆଣିବେ। ସେଇ ଆଇଟମ ଆଣିକିରି ଆଉଥରେ ସେ ଆଇଟମକୁ ପ୍ୟାକିଂ ପିଲା ପାଇଁ ପଠାହବ। ତା ସେଠି ଯାଇ ସାରିଲା ପରେ ପ୍ୟାକିଂ ଏରିଆକୁ, ସେଠି ପିଲାମାନେ ସେ ଆଇଟମ, କଷ୍ଟମର ଯୋଉ ଆଇଟମ ଅର୍ଡର କରିଥିବେ, ସେ ଆଇଟମକୁ ସେ ସେଠି ପ୍ୟାକିଂ କରିବ। ପ୍ୟାକିଂ କରିସାରିଲା ପରେ ସେଠୁ ଯିବ ଆମର ଲୋଡିଂ। ତ ସେଠି ଆଉଥରେ ସେ ଏଫସି ଲୋଡିଂ ପିଲା ପାଇଁ ହେଲେ ପିଲାମାନେ ଥିବେ। ତ ସେଠି ସେ ପିଲାମାନେ ସେ ଆଇଟମକୁ ଟ୍ରକରେ କି ଯୋଉଥିରେ ଲୋଡ କରିବେ, ସେଠୁ ଯୋଉ ତାପରେ ସବୁ ଷ୍ଟେଟକୁ ଯିବ। ଷ୍ଟେଟରୁ ତାପରେ ଡିଷ୍ଟ୍ରିକ୍ଟ ବାଇ ଡିଭାଇଡ ହେବ, ତାପରେ ବ୍ଲକ ବାଇ ଡିଭାଇଡ ହେଇକି ତାପରେ ଯୋଉ ଡେଲିଭରି ବୟ ମାନେ ସେ ପ୍ରଡକ୍ଟ ନେଇକିରି କଷ୍ଟମରର ଘର ଦେବେ। କାମ ହେଲା ଏତିକି। ଆଉ ସାଲେରୀ ଭାଇ, ବେସିକ ସାଲେରୀ ଅଛି 15,000। 15,000 ପରେ
ବେସିକ 15।
ବେସିକ 15, ଆଟେଣ୍ଡାନ୍ସ ବୋନସ 3200, ଟୋଟାଲ ମିଶେଇ ଦେଲେ 18,000।
ହାଉସ ରେଣ୍ଟ ଏବେ ଇନକ୍ରିଜ ହେଇଛି 20,000, ମାନେ 20,000 ଆସିବ, ହେଲା।
ହଁ, ପିଏଫ ଇଏସଆଇ କଟିକି 20।
ପିଏଫ ଇଏସଆଇ କଟିକି 20।
ପିଏଫ ଇଏସଆଇ କଟିକିରି ଟୋଟାଲି ଆସିବ 20। ଆଉ ତାର ନାଇଟ୍ ଆଲାଉନ୍ସ ଅଲଗା ଅଛି। ତାପରେ ଯୋଉ ସପ୍ତାହ ଯୋଉ 2 ଦିନ ଛୁଟି ଦଉଛି, 5 ଦିନ କାମରେ ଯୋଉ 2 ଦିନ ଛୁଟି ଦଉଛି, ସେ 2 ଦିନ ଛୁଟିରେ ଯଦି କମ୍ପାନୀରେ କାମ ଥିବ ଏଚଆର ଓଟି ପାଇଁ ଡାକିବ। ଏମିତି ନାହିଁ ଯେ ଓଟି ମିଳୁନି। ଓଟି ପ୍ରତ୍ୟେକ ମାସରେ ଗୋଟେ ନହେଲେ ତ ଦିଟା ମିଳିଥାଉଛି। ଆଉ ଗୋଟେ ଓଟି ଯଦି କଲେ, ଡେ ସିଫ୍ଟରେ କଲେ 1700 ଆଉ ନାଇଟ୍ ସିଫ୍ଟରେ କଲେ 1800। କାହିଁକି ନା 1800 ବୋଲେ ନାଇଟ୍ ଆଲାଉନ୍ସଟା ମିଳୁଛି। ଆଉ ଏମିତି ତମର ସବୁ ମିଶେଇକିରି ପିଏଫ ଇଏସଆଇ କଟିକିରି 24, 24 ନହେଲେ ତ 23। ଏବେ 24 23। ଆଉ ଆପଣଙ୍କୁ ଯଦି ବିଲିଭ ହଉନି, ତ ମୁଁ ମୋର ପ୍ଲେ ସ୍ଲିପଟା ସ୍କ୍ରିନସଟ୍ ନେଇକିରି ୟୁଟ୍ୟୁବରେ ଦେଇଦେବି। 10 ଘଣ୍ଟା କାମ, 10 ଘଣ୍ଟା କାମରୁ ଘଣ୍ଟାଟେ ବ୍ରେକ୍, ଅଧଘଣ୍ଟାଟେ ଅଧଘଣ୍ଟାଟେ ଦିଟା ବ୍ରେକ୍ ମିଳିବ। ଆଉ 9 ଘଣ୍ଟା କିଛି ନାହିଁ ଭାଇ, ଠିଆ ହେଇକିରି 9 ଘଣ୍ଟା ଯା ଖାଲି ବୁଲୁଥିବ, ହେଲା। କାମ ହଉଛି ଏତିକି, କାମ ହଉଛି ଏତିକି। ଯୋଉ ଆଇଟମ ଯୋଉଠି ରଖିବା କଥା ରଖିବ, ଯୋଉ ଆଇଟମ ଯୋଉଠି ପିକ୍ କରିବା କଥା ପିକ୍ କରିବ, ଠିଆ ହେଇକିରି ହିଁ କାମ କରିବ ଆଉ ଚାଲିବାକୁ ପଡିବ। ଆଉ ଭାଇ, ତାପରେ ଇଆଡୁ ଉପରୁ ପିଏ ଗେଜେ ଯାଉଥିବ, ଭୁଲ କଲେ ଏଲଏନଡି ବାଲା ଗେଜେ ଯାଉଥିବ, ମ୍ୟାନେଜର ଗେଜେ ଯାଉଥିବ, ହେଲା। ଏତେ ଏମିତି ଚାଲି ଚାଲି ଠିଆ ହେଇକି କାମ କରିବ। ତାପରେ ଗେଜେ ଗେଜେ ଶୁଣିଲେ କି ବାଳ କାମ ଏମିତି କହିକିରି ଗାଁ ପଳେଇବାକୁ ଇଚ୍ଛା ହଉଛି। ତ ସେଥି ଯୋଉ ଭାଇ ମୁଁ କହୁଛି ଭାଇ, ଆଉ କୁଆଡେ କାମ ଦେଖ, ଯୋଉଠି କାମ ଯୋଉଠି ଏମିତି କାମ ଦେଖ ଯୋଉଠି କାମକୁ ଯିବାକୁ ଇଚ୍ଛା ହବ। ଏମିତି ନାହିଁ ଯେ ନାଇଁରେ କମ୍ପାନୀ ଯିବାକୁ ଇଚ୍ଛା ହଉନି, ଚାଲ କାମ କରିବାକୁ ଇଚ୍ଛା ହଉନି, ହେଲା। ତ ସେଥି ଯୋଗୁ ମୁଁ ରେକମେଣ୍ଡ କରୁଛି ଭାଇ, ଏ କମ୍ପାନୀ ଆସୁନ। ଆଉ ଯଦି ଆସିବାକୁ ଚାହୁଁଛ ଭାଇ, ତ ନିଜେ ରୁମ୍ ନେଇକି ରହିବ, ହେଲା, ନହେଲେ ତ ପିଜିରେ ରହିବ। ଆଉ ଭାଇ, ମତେ ପିଲାମାନେ ଡିଏମ୍ କରୁଛି, ଭାଇ ରୁମ୍ ଫୁମ୍ ଦେଖିଦିଅ। ଭାଇ, ଆକ୍ଚୁଆଲି ମୁଁ ଆସିକି ଅନ୍ୟ ଜଣ ରୁମରେ ଆଡଜଷ୍ଟ ହେଇ ଅଛି, ତ ଆପଣମାନଙ୍କ ପାଇଁ କୋଉଠି ରୁମ୍ ଦେଖି? ତ ଆସିବେ ଯଦି ତ ପିଜି ଆଭେଲେବଲ ଅଛି, ପିଜି ବଗେରା। ତ ପିଜିରେ 5000 ଏମିତି ନଉଛି, ତ ପିଜିରେ ରହିପାରିବେ। ଆଉ ନହେଲେ ତ ନିଜେ ରୁମ୍ ନେବେ। ଆଉ ଯଦି ନିଜେ ରୁମ୍ ରହୁଛନ୍ତି, ତ ଆଡଭାନ୍ସ 25,000ରୁ କମ୍ ନାହିଁ ଏଠି ଏ ଏରିଆରେ, ହେଲା। ଆଉ କମ୍ପାନୀ ଅଛି ବିକିହଲି ପାଖରେ। ତା ଲୋକେସନ, ଆକ୍ଚୁଆଲି ଲୋକେସନ କୋଉଠିରେ ଆମାଜନ କମ୍ପାନୀ ନା ସେ ଏରିଆ ନା କଣ?
ବଦେନାଲି।
ମଦେନା ହେଲି।
ବନ୍ଦେଗାନାଲି।
ବନ୍ଦେଗାନାଲି ଭାଇ, ସେ ଏରିଆ ନା କିଅ ବନ୍ଦେଗାନାଲି ନା କିଅ ଇଏ କହୁଛି, ମୁଁ ହେଲେ ଜାଣିନି। ମାତ୍ର ଆକ୍ଚୁଆଲି ହଉଛି ମାତ୍ର ବିକିହଲି ପାଖରେ, ହେଲା କି?
ବିକିହଲି ବନ୍ଦେ କୋଡ଼ିନାହଲି।
ବନ୍ଦେ କୋଡ଼ିକିନାହଲି। ସେ ଆମାଜନ ଆମାଜନ ଟା ଯୋଉ ଅଛି ବିଏଲଆର 8, ଆମାଜନ ର ବିଏଲଆର 8 ଏଫସି ଟା, ତା ପାଖକୁ ବିଏଲଆର 4 ବି ଏଫସି ଅଛି।
ବାଙ୍ଗାଲୋର ସାଉଥ।
ହେଲା। ଆଉ ତା ପାଖରେ ଆଉ କୋଉ କମ୍ପାନୀ ଅଛି, ଇ ମୁଦ୍ରା କମ୍ପାନୀ ଅଛି। ତ ସେଇଟା କି ପ୍ଲେସଟାରେ ବନ୍ଦେ ବନ୍ଦେ କୋଡ଼ିକିନା ହେଲି ଆକ୍ଚୁଆଲି ପ୍ଲେସ୍ ହଉଛି ସେଇଟା।
କୋଡ଼ିକିନା।
ଆଉ ତା ପାଖରେ ଅଛି ବିକି ହଲି। ଏଠୁ ଅଧିକାଂଶ ପିଲା ଯାଉଛନ୍ତି, 20 ନା 25 ମିନିଟର ରାସ୍ତା। ତ ଆଉ ଏଠି ପିଜିରେ ପିଜି ବି ଆଭେଲେବଲ ଅଛି ବିକି ହଲରେ। ଯଦି ଆପଣମାନେ ଚାହୁଁଛନ୍ତି ତ ଆସିକି ଜଏନ୍ ହେଇପାରିବେ। ଆଉ ଜଏନିଂ ରହୁଛି ଏବେ ପର୍ଯ୍ୟନ୍ତ ଜଏନିଂ ଚାଲିଥିଲା, ଏବେ ବି ଚାଲିଛି। ଆଉ କେତେ ଦିନ ପରେ ବନ୍ଦ ହେଇଯିବ, କାହିଁକିନା ଦୀପାବଳି ପିକ୍ ସରିଲେ ଜଏନିଂ ସରିଲା, ତାପରେ ଆଉ ଥରେ ଜଏନିଂ ନବ। ଆଉ ଥରେ ଜାନୁଆରୀ ପିକ୍ ପାଇଁ ଡିସେମ୍ବର ମାସେ ଜଏନିଂ ନବ। ଯୋଉ ଜାନୁଆରୀ ପିକ୍ ପାଇଁ ମାସେ ପାଇଁ ନବ, ମାସେ ପରେ ଆଉ ଥରେ କାଢିଦବ। ଆଉ ଥରେ ଷ୍ଟାର୍ଟ ହେଇଯିବ ମାର୍ଚ୍ଚ ମାସରୁ ଜଏନିଂ ଯେ ଅଗଷ୍ଟ ମାସ ପର୍ଯ୍ୟନ୍ତ ଜଏନିଂ ହବ ଦୀପାବଳି ପିକ୍ ପାଇଁ। ତ ବାସ୍ ଏତିକି ଥିଲା ଆମାଜନ କମ୍ପାନୀ ବିଷୟରେ। ଆଉ ମତେ ଡିଟେଲ୍ସ ଦେବା ଲୋକ ଦି ଜଣ ହଉଛନ୍ତି ଏଠି। ମୁଁ ତ ଜାଣିନି, ଏ ଭାଇ ଆମର ବହୁତ ଆଗରୁ କାମ କରୁଛନ୍ତି। ଏ ଭାଇ ଆମର ଗୁଲୁ ଭାଇ, ଆଉ ଆମ ନୀଳ ଭାଇ ବୋଧେ ଏବେ ଫାର୍ଷ୍ଟ ଟାଇମ କରି ଆମାଜନରେ କାମ କରିବାକୁ ଆଇଛି। ସିଏ ମତେ କହିଲା ଯେ ଭାଇ କୁହ କୁହ ଯେ ଏ କମ୍ପାନୀ ଛାଡ଼ିଦିଅ, ଆଉ କୁଆଡେ ଦେଖିବାକୁ। ଭାଇ ସତ କଥା, ଏ କମ୍ପାନୀରେ କାମ କରିବା ଅପେକ୍ଷା ଆଉ କୁଆଡେ କରିବା ଭାଇ। ପଇସା କିନ୍ତୁ ଆକ୍ଚୁଆଲି କହିବାକୁ ଗଲେ ମାତ୍ର ପଇସା ଭଲ ହଉଛି, ହେଲା ଟିକେ ସେଭ୍ ହେଇଯାଉଛି ପଇସା। ଆଉ ସେଭ୍ ହେଲେ କିଏ ହବ ଭାଇ, ରୁମ୍ ଆଡଭାନ୍ସ ଯେତିକି, ଆଉ ମାସକୁ ରୁମ୍ ଭଡା 6000 ନା କେତେ ମିନି ଯାବେ, ଆଡଭାନ୍ସ 25-30 ହଜାରରୁ କମ ନାହିଁ, ଏଇଟା ହିଁ ପଡିଯାଉଛି ପର। ତ ଛାଡ, ଆଉ କଣ କରିବା, ବାହାରି ଆଇଛି ତ ଖଟିବାକୁ ପଡିବ। ଆଉ ବ୍ଲଗ ବଗେରା ଏବେ ଟିକେ ଆସିବା ଇମ୍ପସିବଲ ହେଇଯିବ, ଗାଁକୁ ଗଲେ ହିଁ ଯାହା କିଛି ବ୍ଲଗ ବଗେରା ହବ। ତ ଚାଲ ସାଙ୍ଗମାନେ, ଏବେ ତ ଫାଇନାଲ ଦେଖିବାର ଥିବେ ବର୍ଷା ବି ଛାଡିଗଲାଣି। ଆମ ବଡ ଭାଇ ଏବେ ଗାଧା ଗାଧା କରୁଛି, ସେ ଫ୍ରେଶ ହେଇ ସମସ୍ତେ ବାହାରିଲେ। କୋଉଠି କୋଉଠି କୋଉ ପାହାଡ ନା କିଏ ଅଛି ବୁଲିବାକୁ ଯିଏ ହେଲେ କହୁଛେ, ତ ଯିବା ବୁଲିବାକୁ। ଆଉ ଭାଇ ଆଉ ବୁଲିବାକୁ ଯିବା କ୍ୟାନସେଲ, ପ୍ରବଳ ମାତ୍ରାରେ ବର୍ଷା ଆଇଲାଣି, ମେଘ ଆଇଲାଣି, ଦେଖ କେଡ ବଡ ମେଘ ହେଲା। ଆଉ ଆଜି ପିଲାମାନଙ୍କ ୱିକ୍ ଅଫ୍ ଥିଲା ବୋଲି ସମସ୍ତେ ଡ୍ରେସ୍ ପ୍ୟାଣ୍ଟ ସଫା କରି ଶୁଖେଇଥିଲେ। ଆଉ ଗଲା ଡ୍ରେସ୍ ପ୍ୟାଣ୍ଟ ହେଲେ ଶୁଖିବନି, 2 ଦିନ ପର୍ଯ୍ୟନ୍ତ ତ ଓଦା ପିନ୍ଧିକି ଯିଏ କମ୍ପାନୀ। କେଡ଼େ ବଡ଼ ମେଘ ଗୋଟେ। ଆଉ ଭାଇ ଭାବିଥିଲୁ ବୁଲିବାକୁ ଯିବୁ ବୋଲି, ବୁଲିବାକୁ ଯିବୁନୁ। ଆ ନୀଳ କହୁଛି କିଏ ଆଣି ବନେଇ ଖାଇବା ରୁମ୍ରେ, ଦେଖିବା କିଏ, ନହେଲେ ମୁଁ ଆମର ମୁଁ ପଳେଇ ଆଉ।
କଣ ଆମର ମାଷ୍ଟର ସେ ଶୋଇଛନ୍ତି, ଉଠିଲେ ଦେଖ କୋଉ ହବ।
ଆଉ ମାମା ଦିନଟା ସାରା ଯାଇଥିଲେ ଟିକେ ସାରା ବୁଲାବୁଲି କରି ଆଇ ଶୋଇଛନ୍ତି ପୁରା। ଏତେ ଆନି ଖାଲି ତ ବୁଲୁଛନ୍ତି। ଆଉ ଆଜି ତ ଆଉ ବୁଲି ଯାଇ ହବନି, କାହିଁକି ହେଲା ଭାଇ ବର୍ଷା ବି କଣ ଛାଡି ହଉନି, ବର୍ଷା ହଉଛି ହିଁ। ତ ଭାବୁଛି ଆଉ ନେକ୍ସଟ ୱିକ୍ ଅଫ୍ ରେ ଦେଖିବା ବୁଲିବାକୁ ଯିବା ପାଇଁ। ଆଉ ଭାଇ ବର୍ଷା ନ ଛାଡ଼ିଲେ କେମିତି ଯିବୁ ବୁଲିବାକୁ? ଭାବିଥିଲୁ ଗଲେ ମାର୍କେଟରୁ କିଛି ସାମାନ ଧରିକି ଆସୁ, ରୁମରେ କିଛି ବନେଇକି ଖାଉ। କଣ କରିବା, ଭାଗ୍ୟ ଖରାପ, ବର୍ଷା ତ ଛାଡିବା ନା ନାହିଁ। ଦେଖିପାରୁଥିବେ ଏବେ ବି ବର୍ଷା ହଉଛି ପୁରା। ବର୍ଷାରେ ଦେଖିବା ପାଣି ପୁରା ଏ ବାଲକୁନି, ପୁରା ବାଲକୁନି ଆଡେ ପାଣି ପଳେଇ ଆସିଛି। ତ ସେଥି ଯୋଗୁ ଆଜି ଆଉ ଯିବୁନୁ, ତ ନେକ୍ସଟ ୱିକ୍ ଅଫ୍ ରେ ଦେଖିବା ବୁଲିବାକୁ ଯିବୁ। ଆଉ ସାଙ୍ଗମାନେ, ଆଜିର ଭିଡ଼ିଓଟି କେମିତି ହେଇଛି କମେଣ୍ଟ କରି କହିବେ। ଯଦି ଭିଡ଼ିଓଟି ଭଲ ଲାଗିଥିବ ତ ଲାଇକ୍ କରିବେ, ସେୟାର କରିବେ, ସବସ୍କ୍ରାଇବ କରିବେ। ଆଉ ପୁଣି ଦେଖା ହବ ନେକ୍ସଟ ଭିଡ଼ିଓରେ। ରାମ ରାମ।